Friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ସମସ୍ତଙ୍କୁ ହାପି ରଜ। ତ ଆଜି ୟା 2-3 ଦିନ ପୂର୍ବରୁ ମୋ ବ୍ଲଗ୍ କିଛି ବନେଇ ନଥିଲି। ତ ଆଜି ରଜରେ ବ୍ଲଗ୍ ବନେଇବି ବୋଲି ଷ୍ଟାର୍ଟିଂ ସକାଳୁ ହିଁ ଆରମ୍ଭ କରିଦେଇଛି। ଆଉ ୱାନ୍ସ ଆରମ୍ଭ ନ କଲା ପର୍ଯ୍ୟନ୍ତ କିଛି କରି ହେଉନି। ତ ଆଜି ଆକ୍ଚୁଆଲି ଆମେ ଅଛୁ ନାନୀ ଘରେ। ସେଟା ନାନୀ ଘର ବାଲକୋନିରେ ହିଁ ଅଛି। ଗୋଟେ ଗୋଟେ ଘର ତିଆରି ଚାଲିଛି। କ୍ୟାସିଓ ପ୍ଲେୟର। ଶ୍ରୀ ମାଉସୀ ଘରେ ଗୋଟେ ନୂଆ ଡ୍ରେସ୍ ତାର ପିନ୍ଧି ଦେଇଛି, ଆଉ ତାର ଡ୍ରେସ୍ ଅଛି ଘରେ ଅଛି, ମାନେ ତା ଆଈ ଘରେ। ଏବେ ଯିବୁ ସେଇଠିକି। ସେଠିକି ଗଲା ପରେ ଆଉ ଗୋଟେ ପୁଣି ଡ୍ରେସ୍ ପିନ୍ଧିବ। ଯେହେତୁ ଏଠି ଥିଲୁ ରାତିରେ, ସେଥିପାଇଁ ତାକୁ ପିନ୍ଧେଇ ଦେଇଛି ଗାଧେଇକି। ତ ଆମେ ବି ସବୁ ରେଡ଼ି ହେଇସାରିଛୁ, କିନ୍ତୁ ନୂଆ ଡ୍ରେସ୍ ପିନ୍ଧିନି, ଘରକୁ ଗଲେ ପିନ୍ଧିବୁ। ତ ଚାଲନ୍ତୁ, ସମସ୍ତେ ଆଜି ଦିନରେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ଦୋଳି ଖେଳନ୍ତୁ। ମୋର ମେହେନ୍ଦି ସାନ ଭଉଣୀ ଲଗେଇ ଦେଇଛି। ତ ଆମେ ଏଠି ସମସ୍ତେ ଏକାଠି ହେଇଯାଇଛୁ, ତିନି ଭଉଣୀ, ଭାଇ ସବୁ ଏକାଠି। ତ ଏଥରକ ରଜ କିଛି ସ୍ପେଶାଲ, ସେଥିପାଇଁ ଭିଡ଼ିଓ ବନେଇ ହେଉନି, କାରଣ ସମସ୍ତେ ଏକାଠି ହେଲେ କେବେ ବି ବନେଇ ହୁଏନି। ତ ଠିକ୍ ଅଛି, ତା ଭିତରେ ଟାଇମ୍ ବାହାର କରି ଯେତିକି ଯାହା ହେଇପାରିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓ ଟିକେ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ନିଜ ରଜକୁ ଏନ୍ଜୟ କରନ୍ତୁ, ପୋଡ଼ପିଠା ଖାଆନ୍ତୁ। ଆମେ ଅଲରେଡ଼ି ଖାଇସାରିଲୁଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତମେ କିଛି କୁହ।
Hi, happy Raja to all. ଆପଣମାନେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଲ ପାଆନ୍ତୁ, ପିଠାପଣା ଖାଆନ୍ତୁ, ରଜ ମନାନ୍ତୁ, ଦୋଳି ଖେଳନ୍ତୁ।
ଦୋଳି ଖେଳନ୍ତୁ।
ଛୁଆମାନଙ୍କର ନୂଆ ନୂଆ ଡ୍ରେସ୍ ପିନ୍ଧି ସାରିଲେଣି। ଆପଣମାନେ ମଧ୍ୟ ଖୁସିରେ ରୁହନ୍ତୁ। ଆଜି ପ୍ରଥମ ରଜ ସହ ଦେବସ୍ନାନ ପୂର୍ଣ୍ଣିମା। ପ୍ରଭୁ ଜଗନ୍ନାଥଙ୍କୁ ଆଜି ସ୍ନାନ କରିବେ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ, ନିରୋଗୀ ରୁହନ୍ତୁ ଏବଂ ଯଥାସମ୍ଭବ ଆମ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ବାସ୍, ପିଠାପଣା ଖାଇକି ଏନ୍ଜୟ କରନ୍ତୁ। ଆମେ ବର୍ତ୍ତମାନ ଯାଉଛୁ, ବାହାରୁଛୁ ଏନ୍ଜୟ କରିବା ପାଇଁ। ପିଠାପଣା ଖିଆ ହବ ଏବଂ ଆଉ କ'ଣ ଯାହା ହବ ଜାଣିପାରିବେ, କିଛି ଅସୁବିଧା ନାହିଁ। ଆଉ କିଛି କହିବାର ନାହିଁ। ବର୍ତ୍ତମାନ ପିଠାପଣା ଖାଇବାର ସମୟ ଆସିଯାଇଛି, ଆମେ ଚାଲିଲୁ। ଆପଣ ଟିକେ ମଧ୍ୟ ଖିଆନିଆ କରିନିଅନ୍ତୁ ଯାଇକି।
ଦେଖେଇବି ଯାଇକି ବୋଉ କ'ଣ କ'ଣ ସବୁ କରିଛି। ସେ ଅଲରେଡ଼ି ସକାଳୁ ଉଠି ସବୁ କରିସାରିଲାଣି। ଆମେ ଏବେ ଖାଲି ଯିବୁ। ଚାଲନ୍ତୁ, ଚାଲ।
ଚାଲ।
Hello guys, sorry to interfere. This is me today.
ଏଠି ସମସ୍ତେ ଆମେ ଆଜି ନାନୀ ଘରେ ଏନ୍ଜୟ କରୁଛୁ ପ୍ରଥମ ରଜ।
Hello, happy Raja to all.
ସବୁ ଛୁଆମାନେ ଖାଇବାରେ ବ୍ୟସ୍ତ ହେବେ। ତ ଏବେ ଛୁଆମାନେ ସବୁ ଖାଉଛନ୍ତି ସକାଳର ଖାଇବା। ସେମାନଙ୍କର ରଜ କ'ଣ, ରଜ ସେମାନଙ୍କ ପାଇଁ ସକାଳୁ ଆଗ କ୍ଷୀର ବିସ୍କୁଟ ଯାହା ରେଗୁଲାର ଖାଆନ୍ତି ପିଲାମାନେ। ତ ଆମେ ଏବେ ଯାଉଛୁ ଘରକୁ। ଘରକୁ ଗଲା ପରେ ଆପଣମାନଙ୍କ ସାଙ୍ଗେ ପୁଣି କଥା ହେବି। ଆମେ ନାନୀ ଘରୁ ଆସିକି ଘରେ ପହଞ୍ଚିଗଲୁ। ବୋଉ ଏଠି ମୁଢ଼ି ପକେଇ ଦେଇଛି। ଚପଲ ଅଛି ଭିତରେ। ମାଙ୍କର ଠାକୁର ପୂଜା। ତ ମୁଁ ଅଲରେଡ଼ି ରେଡ଼ି ହେଇଗଲି, ଦେଖନ୍ତୁ ମୋର ରଜ ଗେଟଅପ୍। ଆଉ ଚାଲନ୍ତୁ ଦେଖିବା ବୋଉ ଆଜି କ'ଣ କ'ଣ ସବୁ କରିଛି। ମୁଁ କିଛି ଦେଖେଇ ପାରିଲିନି। ବୋଉ ଆମର ଏଠି ଦହିବରା, ଆମେ କେହି ନଥିଲୁ, ସେ ତାର ଏକୁଟିଆ ଏକୁଟିଆ ସବୁ କରିଛି। ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛି। ଏଇଟା ହେଲା ସ୍ପେଶାଲ ଦହିବରା ଆଉ ଘୁଗୁନି, ଏଇଟା ଇଟଲି। ଇଏ ହେଉଛି ମୋ ବୋଉ। ଆଜି ରଜରେ ଆମେ ସବୁ ସଜ ହେଇଛୁ, କିନ୍ତୁ ସିଏ ସଜ ହେଇନି, କରୁଛି ଆମମାନଙ୍କ ପାଇଁ ସବୁ। ସବୁଠୁ ସ୍ପେଶାଲ ହେଲା ଦହିବରା। ଇଏ ବି ରେଡ଼ି ହେଇଯାଇଛି। ନିଶି, ହାଇ କରିଦେଲୁ ନିଶି, ଭେରି ଗୁଡ୍। ଶ୍ରୀ ବି ରେଡ଼ି। ଆମେ ସବୁ ରେଡ଼ି ଯିବା ପାଇଁ। ସାଇ ଏଠି ତାର ଖାଉଛି ଦହିବରା ଆଳୁଦମ। ତ କେହି ରେଡ଼ି ହେଇନାହାନ୍ତି, ମୁଁ ରେଡ଼ି ହେଇଛି, କାରଣ ଘରକୁ ଟିକେ ଯିବି। ଘରକୁ ଯାଇକି ପୁଣି ସେଠି ବୁଲିକି ଆସିବି। ତ ସେଥିପାଇଁ ମୁଁ ଫାଷ୍ଟ ରେଡ଼ି ହେଇଯାଇଛି ଆଉ ଆମେ ବାହାରୁଛୁ ଏବେ ଘରକୁ ଯିବା ପାଇଁ। ଚାଲନ୍ତୁ। ଆମ ମେଞ୍ଚଡ଼ ସେଠି ଖେଳୁଛି। ଏ ହେଉଛି ସାନ ଭଉଣୀର ଝିଅ ଇନ୍ଦୁ।
ଇନ୍ଦୁ, ଥାଉ, ଲାଗନା ଲାଗନା ଲାଗନା। ଏଇ ନେ, ଏଇ ନେ, ଏଇ ନେ, ଏଇ ଦେଖିଲୁ, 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 କିଏ ରେ? ସେ ତାର ଖେଳିବାରେ ବ୍ୟସ୍ତ ଆଉ ଏ ତାର ମୋବାଇଲରେ ବ୍ୟସ୍ତ। ମୁଁ ମୋର ନେଇକି ଆସିଛି ଦହିବରା ଆଉ ଘୁଗୁନି ଟିକେ ପକେଇକି ଆଣିଛି ଖାଇବା ପାଇଁ। ଖାଇକି ବାହାରିବୁ ଆଉ। ତ ଆମେ ଏବେ ଘରୁ ବାହାରିଲୁ ଘରକୁ। ଛୁଆମାନଙ୍କୁ ବି ନେଇଯାଉଛି ସାଙ୍ଗରେ, କାରଣ ଏଠି ମିଶିକି ରହୁଥିଲେ ତ ଏକୁଟିଆ ଏକୁଟିଆ କ'ଣ କରିବେ ଭାବିକି ନେଇଯାଉଛୁ। ନିଶି, ଶ୍ରୀ ଆଉ ସିଦ୍ଧି ଯିବ ସେଠୁ ନାନୀ ଘର ପାଖରୁ, ତାକୁ ନେଇକି ଯିବି। ଯାଇକି ଘରେ ଟିକେ ବୁଲିକି ସେଠି ପିଲାଙ୍କୁ ଟିକେ ଦେଖା କରିଦେଇକି ପୁଣି ଆସିବୁ। ତ ଏମିତି ରଜରେ ଏପଟ ସେପଟ ବୁଲାବୁଲି ଆଜି ଖାଲି ହବ, ପିଠା ଖାଇବୁ। କେତେ ଆମ୍ବ ରଖା ସେଠି। ଆସିଗଲା ଆମର ସୁନ୍ଦରୀ ସିଦ୍ଧି ଆଉ ସୋମ, ସବୁ ବଚ୍ଚା ପାର୍ଟି ଆଜି ଆମ ସାଙ୍ଗରେ ରଜ ଏନ୍ଜୟ। ହାଇ କରିଦେଲୁ ସିଦ୍ଧି ଟିକେ। ସ୍ୱୟମ୍ଭୁ। ଆମେ ଆସିକି ଆପାର୍ଟମେଣ୍ଟରେ ପହଞ୍ଚିଗଲୁ। ଏଠି ବଢ଼ିଆ ସବୁ ଦୋଳି ବି ଲାଗିଛି।
ସେଇ ଦିନର ଡ୍ରେସଟା ପିନ୍ଧିକି ରହୁଛି।
ଆକ୍ଚୁଆଲି ଏବେ ମୁଁ ଆପାର୍ଟମେଣ୍ଟରେ, ମାନେ ଘରେ ଅଛି। ଆଉ ଭିତରେ ତ କିଛି ଭିଡ଼ିଓ ଏତେ କରିହେବନି, ଛୋଟ ଛୁଆ ଗୁଡ଼ା ଅଛନ୍ତି ତ ଏପଟ ସେପଟ ହେଉଛନ୍ତି ଖାଲି। ତ କେତେଟା ଫଟୋ ଆମେ ଉଠେଇଛୁ, ମୁଁ ଭିଡ଼ିଓରେ ଆପଣମାନଙ୍କ ପାଇଁ ସେୟାର କରିଦେବି। ତ ଆମେ ଏବେ ଆଉ ଟିକେ ପରେ ଏଠୁ ବାହାରି ଯିବୁ ଘରକୁ। ଘରକୁ ଗଲାବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି।